ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁନ୍ 21 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରଥଯାତ୍ରାରେ ବିଭିନ୍ନ ଜାଗାରେ ଅଘଟଣ, ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହା ସହିତ ଆଜିଠାରୁ ସ୍କୁଲ ଖୋଲୁଛି, ସ୍କୁଲ ଛୁଟି ମଧ୍ୟ ରହୁଛି। ଏ ସମ୍ପର୍କିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଦେଶ ବିଦେଶ ରାଜ୍ୟର ଅନେକ ଖବର ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ଏବଂ ନୂଆ ସୂଚନା ମଧ୍ୟ ରହିଛି। ସେହିପରି କ୍ରିକେଟ ହେଉ, ପାଣିପାଗ ହେଉ, ସମସ୍ତ ବିଷୟରେ ବଡ଼ ସୂଚନା ସବୁ ଆସିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ବଢ଼ିଲା ଗ୍ରୀଷ୍ମ ଛୁଟି ଅବଧି। ରାଜ୍ୟରେ ଆଜିଠାରୁ ସମସ୍ତ ସ୍କୁଲଗୁଡ଼ିକ ଖୋଲିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାରେ ସ୍କୁଲ ଖରାଛୁଟି ବୃଦ୍ଧି ସହିତ ସକାଳୁଆ ପାଠପଢ଼ା କରିବାକୁ ନିଷ୍ପତ୍ତି ହୋଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଏନେଇ ନିଷ୍ପତ୍ତି ନେଇଛନ୍ତି। ଗ୍ରୀଷ୍ମ ପ୍ରବାହ ସ୍ଥିତିକୁ ଦେଖି ପଶ୍ଚିମ ଓଡ଼ିଶାର 7 ଜିଲ୍ଲାରେ ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ନିଷ୍ପତ୍ତି ଅନୁସାରେ ବରଗଡ଼ ଜିଲ୍ଲାରେ 23 ତାରିଖଠାରୁ ସ୍କୁଲ ଖୋଲିବ। 2 ଦିନ ସକାଳୁଆ ପାଠପଢ଼ା ହେବ। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ 23ରୁ 25, ନୂଆପଡ଼ା ଓ ସୁବର୍ଣ୍ଣପୁର ଜିଲ୍ଲାରେ ଆସନ୍ତା 23, 24 ତାରିଖ 2 ଦିନ ସକାଳୁଆ ସ୍କୁଲ ଚାଲିବ। ଅନ୍ୟପକ୍ଷରେ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ଜିଲ୍ଲାରେ 22 ତାରିଖଠାରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ଏସବୁ ଜିଲ୍ଲାରେ ସକାଳୁଆ ସ୍କୁଲ ହେବ। 26 ତାରିଖ ପରଠାରୁ ସ୍ୱାଭାବିକ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ଆଜିଠାରୁ ସ୍କୁଲ ଖୋଲୁଛି। ନମ୍ବର 2, ଅଧା ବାଟରେ ଅଟକିଲା ରଥ। ନବଦିନାତ୍ମକ ଯାତ୍ରାରେ ବାହାରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ତେବେ ସାନ ଭାଇ ଭଉଣୀଙ୍କୁ ପଛରେ ପକାଇ ଜନ୍ମସ୍ଥାନରେ ପହଞ୍ଚି ସାରିଛନ୍ତି ବଡ଼ ଠାକୁର ବଳଭଦ୍ର। ଶରଧାବାଲିରେ ଲାଗିଛି ବଳଭଦ୍ରଙ୍କ ତାଳଧ୍ୱଜ ରଥ। ମା ସୁଭଦ୍ରାଙ୍କ ଦେବଦଳନ ରଥ ବଡ଼ଶଙ୍ଖ ପାଖରେ ଅଟକି ରହିଛି। ସେହିପରି ମାଉସୀ ମା ମନ୍ଦିର ନିକଟରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଅଟକି ରହିଛି। ରାତି ହୋଇଯିବାରୁ ରଥ ଟଣା ସ୍ଥଗିତ କରାଯାଇଛି। ଆଜି ସକାଳ 9ଟାରୁ ପୁଣି ଥରେ ଆରମ୍ଭ ହେବ ରଥ ଟଣା। ମା ସୁଭଦ୍ରାଙ୍କ ଦେବଦଳନ ଓ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଟଣା ହେବ। ନମ୍ବର 3, ଘୁଞ୍ଚିଲା ଯୁକ୍ତ 2 ଆଡ଼ମିସନ ତାରିଖ। ଚଳିତ ଶିକ୍ଷାବର୍ଷ ପାଇଁ ଯୁକ୍ତ 3 ନାମଲେଖା ଆବେଦନ ତାରିଖ ବୃଦ୍ଧି କରାଯାଇଛି। ଗତ ମେ 29 ତାରିଖଠାରୁ ଯୁକ୍ତ 2 ଆଡ଼ମିସନ ନିମନ୍ତେ ଆବେଦନ ଆରମ୍ଭ କରାଯାଇଥିବା ବେଳେ 20 ତାରିଖରେ ଏହା ଶେଷ ହେବାର ଥିଲା। କିନ୍ତୁ ଏହାକୁ ବୃଦ୍ଧି କରାଯିବାକୁ ନେଇ ଘୋଷଣା ହୋଇଛି। ସାମ୍ସ ପୋର୍ଟାଲରେ ଆବେଦନ ତାରିଖ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାପରେ ଜୁଲାଇ 2ରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା। ପ୍ରଥମ ପର୍ଯ୍ୟାୟ ଆଡ଼ମିସନ ଯଥାକ୍ରମେ ଜୁଲାଇ 3 ତାରିଖଠାରୁ ଆରମ୍ଭ ହୋଇ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ମେଧା ତାଲିକା ଜୁଲାଇ 16ରେ ପ୍ରକାଶ ପାଇବା ସହିତ ଆଡ଼ମିସନ ପ୍ରକ୍ରିୟା 19 ତାରିଖ ସୁଦ୍ଧା ସମ୍ପାଦନ କରାଯିବ। ନମ୍ବର 4, 9 ଦିନ ପର୍ଯ୍ୟନ୍ତ ନିମନ୍ତ୍ରଣରେ ସାଧା ଭୋଜନ। ପବିତ୍ର ରଥଯାତ୍ରା ଅବସରରେ ଓଟିଡିସି ପକ୍ଷରୁ ଏହାର ହୋଟେଲ ନିମନ୍ତ୍ରଣରେ 9 ଦିନ ଅର୍ଥାତ୍ ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ସ୍ୱାସ୍ତିକ ଭୋଜନ ତଥା ସାଧା ଥାଳି ଦିଆଯିବ। ବିନା ପିଆଜ ରସୁଣରେ ପ୍ରସ୍ତୁତ 15 ପ୍ରକାର ବ୍ୟଞ୍ଜନ ରହିବ। ଶ୍ରୀକ୍ଷେତ୍ରର ଅଭଡ଼ା ମଧ୍ୟ ରହିବ। ଏହି ଖାଣ୍ଟି ଓଡ଼ିଆ ଓ ସ୍ୱାସ୍ତିକ ଆହାର ଥାଳିର ଦାମ 550 ଟଙ୍କା ରହିବ ବୋଲି ଓଟିଡିସି ପକ୍ଷରୁ କୁହାଯାଇଛି। ଏହା ସହିତ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ନିମନ୍ତ୍ରଣ ହୋଟେଲରେ କୌଣସି ପ୍ରକାର ଆମିଷ କିମ୍ବା ପିଆଜ ରସୁଣ ପ୍ରସ୍ତୁତ ଖାଦ୍ୟ ହେବ ନାହିଁ। ନମ୍ବର 5, କଏଦୀଙ୍କ ଉପରେ ନଜର ରଖିବ ବଡି କ୍ୟାମେରା। ଜେଲ୍ ଆଧୁନିକୀକରଣ ଯୋଜନାରେ ଏବେ ଟେକ୍ନୋଲୋଜି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଜେଲ୍ ବିଭାଗ। ତେଣୁ କଏଦୀଙ୍କ ଉପରେ ନଜର ରଖିବାକୁ ବଡି କ୍ୟାମେରା ବ୍ୟବହାର କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଝାରପଡ଼ା ଏବଂ ଚୌଦ୍ୱାର ଜେଲକୁ 20ଟି ବଡି କ୍ୟାମେରା ଯୋଗାଇ ଦିଆଯାଇଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ 7ଟି ଜେଲ୍ ବ୍ରହ୍ମପୁର, ସମ୍ବଲପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଝାରସୁଗୁଡ଼ା, ସୁନ୍ଦରଗଡ଼, କୋରାପୁଟ ଜିଲ୍ଲାକୁ ମିଳିବ ବଡି କ୍ୟାମେରା। ତୃତୀୟ ପର୍ଯ୍ୟାୟରେ ଆଉ 10ଟି ଜିଲ୍ଲାକୁ ମିଳିବ। ପ୍ରତି ଜେଲକୁ 10ଟି ଲେଖା ବଡି କ୍ୟାମେରା ମିଳିବ ବୋଲି ଜଣାପଡ଼ିଛି। ଅନେକ ସମୟରେ ଜେଲ୍ ଗୁଡ଼ିକରେ ଥିବା ସିସିଟିଭି ମରାମତି କାର୍ଯ୍ୟ କରାଯାଇଥାଏ। ସେଠାରେ କର୍ମଚାରୀମାନେ ବଡି କ୍ୟାମେରା ପିନ୍ଧି ଜେଲ୍ ବୁଲିବେ, ଯାହାଫଳରେ କଏଦୀଙ୍କ ଉପରେ ନଜର ରଖାଯାଇପାରିବ।
ନମ୍ବର 6, 24ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ସମଗ୍ର ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏବେ ମିଳିଛି ଆଶ୍ୱସ୍ତିକର ଖବର। ଖୁବ୍ ଶୀଘ୍ର ରାଜ୍ୟରେ ବର୍ଷା ହେବାକୁ ଯାଉଛି, କାରଣ ବଙ୍ଗୋପସାଗରରେ ଏକ ଲଘୁଚାପ ସମ୍ଭାବନା ଦେଖାଦେଇଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଜୁନ୍ 23 ତାରିଖରେ ଏସବୁ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 24 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାକୁ ମୌସୁମୀ ଟାଣି ଆଣିବ ବୋଲି ସ୍କାଇମେଟ୍ କହିଛି। ଆସନ୍ତା 2 ଦିନ ଭିତରେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବ। ନମ୍ବର 7, କଳାହାଣ୍ଡି ଆସିବେ ଜେପି ନଡ୍ଡା। ଆସନ୍ତା 23 ତାରିଖରେ କଳାହାଣ୍ଡି ଆସିବେ ଜେପି ନଡ୍ଡା। ବିଜେପି ସଭାପତି ଜେପି ନଡ୍ଡା ଗସ୍ତକୁ ନେଇ ଜୟନ୍ତ ପଣ୍ଡାଙ୍କ ସୂଚନା। 23 ତାରିଖ ଦିନ 11ଟା ବେଳେ ଜେପି ନଡ୍ଡାଙ୍କ ସଭା ରହିଛି। ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ସାଧାରଣ ସଭା ଆୟୋଜନ କରାଯାଇଛି। ସାଧାରଣ ସଭା ପରେ ସର୍କିଟ ହାଉସରେ ବରିଷ୍ଠ ନାଗରିକଙ୍କୁ ଭେଟିବେ ଜେପି ନଡ୍ଡା। ନମ୍ବର 8, ଢେଙ୍କାନାଳ ରଥଯାତ୍ରାରେ ଅଘଟଣ, ଜଣେ ମୃତ। ଢେଙ୍କାନାଳ ରଥଯାତ୍ରାରେ ଗତକାଲି ଅଘଟଣ ଘଟିଛି। ରଥ ଟଣା ଆରମ୍ଭରୁ ତଳେ ପଡ଼ି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ସ୍ଥାନୀୟ ଶାସନ ଅଞ୍ଚଳର ନିରୋଦ କୁମାର ରଥ ବୋଲି ଜଣାପଡ଼ିଛି। ରଥ ଟଣା ଆରମ୍ଭ ହେବା ବେଳେ ନିରୋଦ ରଥ ଦଉଡ଼ିରେ ଛନ୍ଦି ହୋଇ ତଳେ ପଡ଼ି ଯାଇଥିଲେ। ଫଳରେ କିଛି ଲୋକ ତାଙ୍କ ଉପରେ ଚଢ଼ି ଯାଇଥିଲେ। ତାଙ୍କ ମୁଣ୍ଡ ମଧ୍ୟ ଫାଟି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ନମ୍ବର 9, ରଥଯାତ୍ରାରେ ଅଘଟଣ, 3 ଜଣଙ୍କର ମୃତ୍ୟୁ। କାଲି ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଥିଲା। ରାଜ୍ୟ ଓ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ରଥଯାତ୍ରା ସମୟରେ କିଛି ଲୋକଙ୍କର ଜୀବନ ଦୀପ ମଧ୍ୟ ଲିଭିଯାଇଛି। ସୂଚନା ମୁତାବକ, ଝାଡ଼ଖଣ୍ଡ ହଜାରିବାଗରେ ଅନୁଷ୍ଠିତ ହୋଇଥିବା ରଥଯାତ୍ରା ସମୟରେ ବଡ଼ ଅଘଟଣ ଘଟିଛି। ହଜାରିବାଗର ସିଲାବାର ଅଞ୍ଚଳରେ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ଅଚାନକ ବଜ୍ରପାତ ମାଡ଼ି ଆସିଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିବା ସହିତ 15 ଜଣ ଆହତ ହୋଇଛନ୍ତି। ସେହିପରି ଗୁଜୁରାଟର ଅହମ୍ମଦାବାଦ ରଥଯାତ୍ରାରେ ଅଘଟଣ ଘଟିଛି। ଦୁଇ ମହଲା କୋଠାର ବାଲକୋନି ଭୁଶୁଡ଼ିବା ଫଳରେ 10 ଜଣ ଆହତ ହେବା ସହିତ ଜଣଙ୍କର ମୃତ୍ୟୁ ଘଟିଛି। କୁହାଯାଉଛି ଯେ ବାଲକୋନିରେ ରଥଯାତ୍ରା ଦେଖିବାକୁ କ୍ଷମତାଠାରୁ ଅଧିକ ଲୋକ ଛିଡ଼ା ହୋଇଥିଲେ। ନମ୍ବର 10, ବାହାନଗା ପାଇଁ 2 କୋଟି ଘୋଷଣା। ବାହାନଗା ଷ୍ଟେସନ ବଜାରରେ ଘଟିଥିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଗତକାଲି ସେଠାରେ ପୁଣି ଥରେ ପହଞ୍ଚିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାହାନଗାବାସୀଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ କରିଥିଲେ। ରେଳ ଦୁର୍ଘଟଣା ସମୟରେ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିବାରୁ ବାହାନଗାବାସୀଙ୍କୁ ଧନ୍ୟବାଦ ଦେଇଥିଲେ ରେଳମନ୍ତ୍ରୀ। ଏହି ଅବସରରେ ରେଳମନ୍ତ୍ରୀ ବାହାନଗାର ବିକାଶ ପାଇଁ 2 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ଏହି ଅର୍ଥରେ ବାହାନଗା ମେଡିକାଲ ଓ ଗାଁର ବିକାଶ କରାଯିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ନମ୍ବର 11, ବାହାନଗା ରେଳ ଦୁର୍ଘଟଣାରେ ସିବିଆଇର ଜେରା। ଜୁନ୍ 2 ତାରିଖରେ ବାହାନଗା ଟ୍ରେନ୍ ଦୁର୍ଘଟଣାର ସିବିଆଇ ତଦନ୍ତ ଜାରି ରଖିଛି। ଏହାରି ମଧ୍ୟରେ କାଲି ସୋର ସିଗ୍ନାଲ ଜେଇଙ୍କୁ ପଚରାଉଚରା କରିଛି ସିବିଆଇ। ସୋରସ୍ଥିତ ତାଙ୍କ ଭଡ଼ା ଘରେ ପହଞ୍ଚି ସୋର ବିଭାଗର ସିଗ୍ନାଲ ଜୁନିୟର ଇଞ୍ଜିନିୟର ଜେଇ ଅମୀର ଖାନଙ୍କୁ ପ୍ରାୟ 7 ଘଣ୍ଟା ପଚରାଉଚରା କରାଯାଇଥିଲା। ଏହା ପୂର୍ବରୁ ଅମୀର ଖାନଙ୍କ ସୋରସ୍ଥିତ ଭଡ଼ା ଘର ଉପରେ ଚଢ଼ାଉ କରି ସିଲ୍ କରାଯାଇଥିଲା। ପୁଣି ଭଡ଼ା ଘରକୁ ସିଲ୍ ଖୋଲାଯାଇଥିଲା। ଦୁର୍ଘଟଣା ପରେ ଭଡ଼ା ଘରରେ ଜେଇ ରହୁନଥିବା ମଧ୍ୟ ସୂଚନା ମିଳିଥିଲା। ନମ୍ବର 12, କେନ୍ଦୁଝର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ରଥଯାତ୍ରା ଭେଟି। କେନ୍ଦୁଝର ଜିଲ୍ଲାକୁ ଭେଟିଦେଲେ ମୁଖ୍ୟମନ୍ତ୍ରୀ। 116ଟି ପ୍ରକଳ୍ପର ଉନ୍ନତିକରଣ ପାଇଁ 20 କୋଟି 45 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଜୁନ୍ 10 ଓ 11 ତାରିଖରେ କେନ୍ଦୁଝର ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ ଆସି ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ସହିତ ସାଧାରଣ ସଭାରେ ଲୋକଙ୍କର ଦାବିପତ୍ର ମଧ୍ୟ ଗ୍ରହଣ କରିଥିଲେ। ତେବେ ଏହାପରେ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ମୋଟ 116ଟି ପ୍ରକଳ୍ପର ଉନ୍ନତିକରଣ ପାଇଁ 20 କୋଟି 45 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ନମ୍ବର 13, ବିଜୁଳି କିଣିବ ଓଡ଼ିଶା। ସାରା ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ ଲୋକ ଅତିଷ୍ଠ। ଅନ୍ୟପଟରେ ମଧ୍ୟପ୍ରଦେଶର ଶକ୍ତି ନିଗମ ଲିମିଟେଡ୍ ବା ଏମ୍ପିପିସିଏଲ୍ ଠାରୁ 350 ୟୁନିଟ୍ ମେଗାୱାଟ୍ର ବିଜୁଳି କିଣିବାକୁ ଶକ୍ତି ବିଭାଗ ଗ୍ରିଡକୋ ସହିତ ଚୁକ୍ତି କରିଛି।
ଚଳିତ ବର୍ଷ ଏପ୍ରିଲରୁ ଜୁଲାଇ ମାସ ଭିତରେ 100 ମେଗାୱାଟ ଶକ୍ତି ସଂଗ୍ରହ କରିବ ଓଡ଼ିଶା। ଚୁକ୍ତି ଅନୁସାରେ ଦରକାର ପଡ଼ିଲେ ଏହି ସମୟରେ ଅବଧିର 250 ମେଗାୱାଟ ଶକ୍ତି ଯେକୌଣସି ମୁହୂର୍ତ୍ତରେ ଆଣିପାରେ ଓଡ଼ିଶା। ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି କି ଓଡ଼ିଶା ବିଦ୍ୟୁତର ବଳକା ରାଜ୍ୟ, ତଥାପି ବିଜୁଳି କିଣାଯାଉଛି କାହିଁକି? ଗ୍ରିଡକୋ କହିଛି, ରାଜ୍ୟରେ ବିଜୁଳି ଚାହିଦା 5400 ମେଗାୱାଟରେ ପହଞ୍ଚିଛି। ଆଉ ଆମେ ପୂରଣ କରିବାକୁ ବିଜୁଳି ସକ୍ଷମ, କିନ୍ତୁ ଅନେକ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରଗୁଡ଼ିକରେ ବ୍ରେକଡାଉନ୍ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟବାସୀଙ୍କୁ ନିରବିଚ୍ଛିନ୍ନ ବିଜୁଳି ଯୋଗାଇବାକୁ ଆମେ ବିଜୁଳି କିଣିବାକୁ ଚୁକ୍ତି କରିଛୁ। ନମ୍ବର 14, ସମସ୍ତ ଟ୍ରକରେ ଲାଗିବ ଏସି। ଟ୍ରକ୍ ଡ୍ରାଇଭରମାନଙ୍କର ଟେନସନ୍ ନାହିଁ। ଏଣିକି ଆଉ ମୁଣ୍ଡଫଟା ଖରାର ଟେନସନ୍ ରହିବ ନାହିଁ। ଆରାମଦାୟକ ହେବ ଟ୍ରକ୍ ଚାଳନା ଓ ଲମ୍ବା ଯାତ୍ରା। ଡ୍ରାଇଭର ଓ ହେଲ୍ପରମାନଙ୍କ ପାଇଁ ଟ୍ରକରେ ଲାଗିବ ଏସି। 2025 ଠାରୁ ଦେଶର ସବୁ ଟ୍ରକରେ ରହିବ ଏସି କ୍ୟାବିନ୍। ଏସି ଲଗାଇବା ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏହାକୁ ବିଭିନ୍ନ ଟ୍ରାନ୍ସପୋର୍ଟ ଆସୋସିଏସନ ପକ୍ଷରୁ ସ୍ୱାଗତ ମଧ୍ୟ କରାଯାଇଛି। ଏହାଦ୍ୱାରା ଟ୍ରକର ଚାଳକମାନଙ୍କୁ ଆଶ୍ୱସ୍ତି ମିଳିବ, ଦୁର୍ଘଟଣା ମଧ୍ୟ କମିବ। ନମ୍ବର 15, ଆଜି ମରାମତି ପାଇଁ ଅନେକ ଟ୍ରେନ୍ ବାତିଲ। ଖଡ଼ଗପୁର ରେଳବାଇ ଡିଭିଜନ ଅଧୀନ ଖଡ଼ଗପୁର ଭଦ୍ରକ ସେକ୍ସନର ବାହାନଗା ବଜାର ରେଳ ଷ୍ଟେସନଠାରେ ରେଳ ଟ୍ରାକର ମରାମତି କାର୍ଯ୍ୟ ପାଇଁ ଆଜି ଏହି ରୁଟ୍ରେ ସ୍ୱାଭାବିକ ରେଳ ଚଳାଚଳକୁ ନିୟନ୍ତ୍ରିତ କରାଯାଇଛି। ଏଥିପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଯାତ୍ରୀବାହୀ ଟ୍ରେନ୍କୁ ବାତିଲ କରାଯିବା ସହିତ ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ଏନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 16, ଗ୍ରୀଷ୍ମ ପ୍ରବାହ ପାଇଁ ସରକାର ଡାକିଲେ ଜରୁରୀ ବୈଠକ। ଦେଶର ଅନେକ ସ୍ଥାନରେ ଭୀଷଣ ଗରମ ହେତୁ ଅନେକ ଲୋକଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିବା ସହିତ କେତେକ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଏହା ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟା ଏକ ବୈଠକ ମଧ୍ୟ ଡାକିଛନ୍ତି। ଏହି ଉଚ୍ଚସ୍ତରୀୟ ବୈଠକରେ ସାର୍ବଜନିକ ସ୍ୱାସ୍ଥ୍ୟ ସମୀକ୍ଷା କରାଯାଇଥିଲା। ଏହି ବୈଠକରେ ଅନେକ ଉଚ୍ଚ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଗତ କିଛିଦିନ ହେବ ବିହାର, ଉତ୍ତରପ୍ରଦେଶରେ ପ୍ରବଳ ଗରମ ହେତୁ 100 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଏହାପରେ କେନ୍ଦ୍ର ସରକାର ତତ୍ପରତା ସହିତ ଏବେ ଡକାଇଛନ୍ତି ଜରୁରୀ ବୈଠକ। ନମ୍ବର 17, ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ। ଜୁନ 21ରୁ 23 ତାରିଖ ମଧ୍ୟରେ ସେ ଆମେରିକା ଗସ୍ତରେ ରହିବେ। ନ୍ୟୁୟର୍କ ମିଳିତ ଜାତିସଂଘ ମୁଖ୍ୟାଳୟରେ ଯୋଗ ଦିବସ ପାଳନ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସରକାରୀ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ସମୟରେ 24 ଜଣ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଭେଟିବା ସହିତ ସେଠାରେ ଆଲୋଚନା ମଧ୍ୟ କରିବେ। ନମ୍ବର 18, କନେଷ୍ଟବଳ ପଦବୀ ପାଇଁ ବାହାରିଲା ନିଯୁକ୍ତି। ପୋଲିସ ଚାକିରି ଖୋଜୁଥିବା ଆଶାୟୀମାନଙ୍କ ପାଇଁ ଖୁସି ଖବର। ଆଜିଠାରୁ ବିହାର ପୋଲିସ କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ଆବେଦନ ବାହାରିଛି। ଅଫିସିଆଲ ୱେବସାଇଟରେ ଆବେଦନ ଆରମ୍ଭ ହେବ। ତେବେ ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.csbc.bhi.nic.inକୁ ଯାଇ ଆବେଦନ କରିପାରିବେ। ପ୍ରାର୍ଥୀମାନେ ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ଆବେଦନ କରିବେ। ନମ୍ବର 19, ରାସନ କାର୍ଡ଼ ଓ ଆଧାର କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ ଥିବା ଲୋକଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଧାର କାର୍ଡ଼ ସହିତ ରାସନ କାର୍ଡ଼ ଯୋଡ଼ିବା ବା ଲିଙ୍କ କରିବା ତାରିଖକୁ ସରକାର ବଢ଼ାଇଛନ୍ତି। ଲିଙ୍କ କରିବାର ଶେଷ ତାରିଖ ଜୁନ 30 ତାରିଖ 2023 ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ସରକାର ଆଉ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସେପ୍ଟେମ୍ବର 30, 2023 ପର୍ଯ୍ୟନ୍ତ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଆପଣମାନେ ଲିଙ୍କ କରିପାରିବେ। ନମ୍ବର 20, ମଣିପୁର ଲୋକଙ୍କୁ ମିଳିବ ଘର। ମଣିପୁରରେ ଜାରି ରହିଛି ହିଂସା। ଏହାରି ଭିତରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କଡ଼ା ଚେତାବନୀ ଦେଇଛନ୍ତି। ସୋମବାର ଦିନ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ରାଜ୍ୟରେ ହିଂସା ବନ୍ଦ ନ ହୁଏ ତେବେ ଏହାର ପରିଣାମ ଭୋଗିବାକୁ ପଡ଼ିବ। ରବିବାର ଦିନ ରାତିରେ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଆକ୍ରମଣରେ ଏବଂ ଗୁଳି ବିନିମୟରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ମଣିପୁରରେ ଯେଉଁମାନେ ବାସଗୃହ ହରାଉଛନ୍ତି ସେମାନଙ୍କୁ ସରକାର ଘର ଦେବେ। ନମ୍ବର 21, ଭାରତର 7 କଫ୍ ସିରପ୍ କଳା ତାଲିକାଭୁକ୍ତ।
ଭାରତରେ ନିର୍ମିତ ଖରାପ ଗୁଣବତ୍ତାର 7 କଫ୍ ସିରପକୁ ହୁ କଳା ତାଲିକାଭୁକ୍ତ କରିଛି। ଖରାପ ଗୁଣବତ୍ତା ଏହି ସିରପ ଯୋଗୁଁ ଦୁନିଆରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି, ଯାହାର ତଦନ୍ତ ପାଇଁ ଭାରତରେ ନିର୍ମିତ 7 କଫ୍ ସିରପକୁ କଳା ତାଲିକାଭୁକ୍ତ କରାଯାଇଛି। ସେପଟେ ହୁର ଏହି ଘୋଷଣା ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଭାରତରେ ମିଶ୍ରିତ କିମ୍ବା ନକଲି ଔଷଧ ଉପରେ କଟକଣା ଜାରି ରହିଛି। ଏଥିପାଇଁ ଭାରତ କେବେ ସହନଶୀଳତା ନୁହେଁ। ନମ୍ବର 22, ଜାନୁଆରୀରେ ରାମ ମନ୍ଦିର ପ୍ରତିଷ୍ଠା। ଅଯୋଧ୍ୟାରେ ନବନିର୍ମିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିରର ପ୍ରତିଷ୍ଠା 2024 ଜାନୁଆରୀ 14 ତାରିଖ, ଅର୍ଥାତ୍ ମକର ସଂକ୍ରାନ୍ତି ଅବସରରେ ହେବ। ଏହା ସହିତ ପ୍ରାୟ 10 ଦିନ ଧରି ଏହି ଧାମରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଜାତୀୟ ଗଣମାଧ୍ୟମକୁ ମନ୍ଦିର ନିର୍ମାଣ କମିଟିର ସୂଚନାରେ କୁହାଯାଇଛି କି, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସୁଚାରୁ ରୂପରେ କରାଯିବ ଏବଂ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯିବ। ଏହା ସହିତ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଦେଶବ୍ୟାପୀ 7 ଦିନ ଉତ୍ସବ, ସାଧୁସନ୍ଥ ଓ ଧର୍ମାଚାର୍ଯ୍ୟଙ୍କୁ ଏହାର ଦାୟିତ୍ୱ ଦିଆଯିବ। ନମ୍ବର 23, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କେବଳ ଆଉ 10 ଦିନ ଅପେକ୍ଷା କରିବାକୁ ଅଛି, ଯାହା ପରେ ଆପଣଙ୍କ ଆକାଉଣ୍ଟକୁ ଆସିବ ବଡ଼ ଆମାଉଣ୍ଟର ଟଙ୍କା। ଜୁଲାଇ ମାସରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୁଣି ଥରେ ବୃଦ୍ଧି କରାଯିବ। କେନ୍ଦ୍ରୀୟ କର୍ମଚାରୀଙ୍କ ବେତନକୁ 4% ବୃଦ୍ଧି କରାଯିବାକୁ ଯାଉଛି। ନମ୍ବର 24, ଦୁନିଆର ସବୁଠାରୁ ବଡ଼ ମେଗା ଡିଲ୍। ଇଣ୍ଡିଗୋ ସୋମବାର ଦିନ 500 ଏୟାରବସ୍ A320 ବିମାନ କିଣିବା ନେଇ ଘୋଷଣା କରିଛି। ଏହା ସହିତ ଇଣ୍ଡିଗୋ ଗୋଟିଏ ଥରରେ ଏତେ ବଡ଼ ଅର୍ଡର ଦେଇଥିବା ପ୍ରଥମ ଭାରତୀୟ ଏୟାରଲାଇନ୍ସ ଭାବରେ ପରିଗଣିତ ହୋଇଛି। ତେବେ ଏହି ବିମାନଗୁଡ଼ିକ ଡେଲିଭରି 2030ରୁ 2035 ମଧ୍ୟରେ ହେବାର ଆଶା ରହିଛି। 500 ଏୟାରବସ୍ A320 କିଣିବାକୁ କରାଯାଇଥିବା ମେଗା ଡିଲ୍ ପାଇଁ ଇଣ୍ଡିଗୋ 50 ଆରବ ଡଲାର, ଅର୍ଥାତ୍ 4.09 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବ। ନମ୍ବର 25, ବାପା ହେଲେ ରାମଚରଣ। ବାପା ହେଲେ ସାଉଥ ସୁପରଷ୍ଟାର ରାମଚରଣ। ପତ୍ନୀ ଉପାସନା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ହାଇଦ୍ରାବାଦ ସ୍ଥିତ ଆପୋଲୋ ହସ୍ପିଟାଲ ପକ୍ଷରୁ ଏକ ବୁଲେଟିନ୍ ଜାରି କରାଯାଇ ଏନେଇ ସୂଚନା ଦିଆଯାଇଛି। ଉଭୟ ମା ଓ ପିଲା ସୁସ୍ଥ ରହିଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ତେବେ ବିବାହର 11 ବର୍ଷ ପରେ ରାମଚରଣଙ୍କ ଏହା ହେଉଛି ପ୍ରଥମ ସନ୍ତାନ। ନମ୍ବର 26, ଶସ୍ତା ହେବ ମୋବାଇଲ, ଟିଭି, ଫ୍ରିଜ୍। ଯଦି ଆପଣ ପାର୍ବଣ ସମୟରେ ଇଲେକ୍ଟ୍ରିକ୍ ଜିନିଷ କିଣିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଖୁସି ଖବର, ଏହା ଶସ୍ତା ହେବାକୁ ଯାଉଛି। କୋଭିଡ ସମୟରେ କଣ୍ଟେନରରେ ଚୀନରୁ ମାଲ ପରିବହନ ପାଇଁ $8,000 ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଏବେ ଏହା ହ୍ରାସ ପାଇ 850ରୁ 1000 ଡଲାରକୁ ଖସି ଆସିଛି। ତେବେ ଏଥିପାଇଁ ଖୁବ୍ ଶୀଘ୍ର ଦେଶରେ ସମସ୍ତ ଇଲେକ୍ଟ୍ରିକ୍ ପ୍ରଡକ୍ଟର ଦାମ କମିବ। ଆଉ ଏହି ଖୁସି ଖବର ଆପଣଙ୍କୁ ପାର୍ବଣ ଋତୁରୁ ଗ୍ରାହକଙ୍କୁ ମିଳିବ। ନମ୍ବର 27, ଭାରତ ଗସ୍ତ ପାଇଁ ପାକିସ୍ତାନକୁ ମିଳିଲା ଭିସା। ଭାରତ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ଅନେକ ବିବାଦ ପରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟର ହାଇବ୍ରିଡ୍ ମଡେଲକୁ ଅନୁମତି ମିଳିଛି। ଏହି ନିୟମ ଅନୁସାରେ ଏସିଆ କପ୍ର ଚାରୋଟି ମୁକାବିଲା ପାକିସ୍ତାନରେ ଖେଳାଯିବା ସହିତ ବାକି ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ମଧ୍ୟ ଆସିଛି। ଭାରତ ଆସିବାକୁ ପାକିସ୍ତାନ ଟିମ୍କୁ ଭିସା ମିଳିଛି। ଆଜିଠାରୁ ଭାରତରେ ଆୟୋଜିତ ହେବାକୁ ଯାଉଛି ଏସିଆନ୍ ଫୁଟବଲ ଫେଡେରେସନ ଚାମ୍ପିଆନ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଭାରତ ଗସ୍ତରେ ଆସିବ। ଏଥିପାଇଁ ଭାରତ ଆସିବାକୁ ପାକିସ୍ତାନ ଟିମ୍କୁ ଭିସା ମିଳିସାରିଛି।